ତ ଡ୍ରାଇଭିଂ କରି କରି ଏତେ ଆଗକୁ ପଳେଇ ଆଇଲି ଯେ ଘରୁ ଯିଏ କିନ୍ତୁ ଜଣାପଡ଼ୁନି। ତ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ, welcome back to my new video. ତ ସମୟ ହେଇଛି 3ଟା, ଆଉ ବର୍ତ୍ତମାନ ଏବେ ଖାନା ପିନା ସରିଯାଇଛି। ତ ଏ ଅବତାରରେ ମୋତେ କମେ ଦେଖୁଛ, ସେଇଟା ଯଦି ତମକୁ ବୁଲେଇ ଦେଖି ତମେ ଜାଣିପାରିବ ହେଲା। ତ ପଛକୁ କ୍ୟାମେରା ବୁଲେଇଲି, ଦେଖ। ତ ପୁରା ଏ ଘରଟାକୁ ପୁରା ସାଇଜ୍ କରିବା ପାଇଁ ଏତିକି ମେହନତ। ତ ସେ ମେହନତଟା ମୁଁ କେମିତି କଲି, ମୁଁ କରିଥିଲି ଟାଇମ୍ ଲାପ୍ସ, ସେଇଟାକୁ ତମେ ବର୍ତ୍ତମାନ ଦେଖ, ଦେଖିକି କୁହ, ହଁ ଭାଇ ତମେ କରୁଛ ମେହନତ। ତ ତମକୁ ଭିଡ଼ିଓଟା କେମିତି ଲାଗିଲା ବର୍ତ୍ତମାନ କମେଣ୍ଟ ବକ୍ସରେ ଜଣେଇବ। ତ ଏତେ କାମ ସରିଲା ପରେ ଭାବୁଛି ଟିକେ ରେଷ୍ଟ କରିଦେବା। ତ ଏବେ 3ଟା ହେଲାଣି, 5ଟା ଯାଏଁ ରେଷ୍ଟ କରିବା, ତାପରେ ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ତ ଭାଇ ସମୟ ହେଇଛି 5ଟା 40, ଆଉ ଟିକେ ଯିବା ଆମର ଆଖପାଖରେ ଯେତିକି ଜାଗା ଅଛି ଟିକେ ବୁଲି ଦେଇ ପଳେଇବା। ଆଉ ମାନେ ଆମ ଆଖପାଖରେ ଯାଇକିରି ଗୋଟେ ରାଉଣ୍ଡଟା ମାରିଦେଇ ପଳେଇ ଆସିବା। ଗାଡ଼ିଟା ତ ଅଛି, ଆଉ ଟିକେ ବୁଲି ଦେଇ ପଳେଇ ଆସୁଛି। ଆଉ ହଉ, ସେ ଜାଗାରେ ମାନେ ଯିବା ଷ୍ଟାର୍ଟ କଲେ ମୁଁ ଆଥରେ ଭିଡ଼ିଓଟା କଣ୍ଟିନ୍ୟୁ କରିଦେବି। ଆଉ ତ ଗାଡ଼ି କୋଲ୍ଡ ଷ୍ଟାର୍ଟ କରିଦେଇଛି, ଗାଡ଼ିଟା ବର୍ତ୍ତମାନ କୋଲ୍ଡ ଷ୍ଟାର୍ଟ ହେଇଯାଇଛି। ମୁଁ ତ ବାହାରି ସାରିଛି, ଯିବା। ଆଉ କବାଟଟା ଦେଇ ଦେଇ ଯିବାକୁ ପଡ଼ୁଛି। ତ ଗାଡ଼ି ସବୁବେଳେ ଭାଇ ଗୋଟେ କଥା ମନେ ରଖିବ, ସବୁବେଳେ ଗାଡ଼ିଟାକୁ କୋଲ୍ଡ ଷ୍ଟାର୍ଟ କରେ ଯଦି କେଉଁ ଦୂର ଜାଗାକୁ ଯିବାର ଅଛି। ତ ଗାଡ଼ିରେ ତ ତେଲ ନାହିଁ, ଟିକେ ସମୟ କୋଲ୍ଡ ଷ୍ଟାର୍ଟ କରିଦେଇ ଯିବା। ଆଉ ହଉ ଚାଲ ଯିବା। ତ ସମସ୍ତେ ଦେଖିପାରୁଥିବ ମୁଁ ଜାଗା ସେ ଘରୁ ପଳେଇ ଆସିଲିଣି, ମାନେ ରୋଡ଼ରେ ଯାଉଛି। ଏ ଜାଗାଟା ମୋତେ ବହୁତ ପସନ୍ଦ, ତ ସେଥିପାଇଁ ଯାଉଛି। ଆଉ ତ ସେ ପାଖରୁ ଆଇଲାଣି, ବାପା କ'ଣ ଯାଉଛି ରେ। ତ ରୋଡ଼ଟା ଖାଲି ଲାଗୁଛି, ଚଳିବ। ଦେଖ ବାପା ଇଣ୍ଡିକେଟର ଲଗେଇ ଯାଉଛନ୍ତି, ବାପା ମୋତେ ଦେଖିଲେ ହେଲେ ଛାଡ଼। ଅନ୍ଧାର ତ ହେଇଗଲାଣି, କ'ଣ ଦେଖାଯିବ। ମାତ୍ର ମୋର ଜାଗାଟା ଫେଭରେଟ୍, ମୋ ଫେଭରେଟ୍ ଜାଗାରେ ଯେ ମୁଁ ଓହ୍ଲେଇକିରି ହେଲେ ଭଲ ଗୋଟେ କଣ୍ଟିନ୍ୟୁ କରି, ସେତେବେଳେ ତମେ ସିନେରୀର ଏନ୍ଜୟଟା ନିଅ। ତ ଡ୍ରାଇଭିଂ କରି କରି ଏତେ ଆଗକୁ ପଳେଇ ଆଇଲି ଯେ ଘରୁ ଯିଏ କିନ୍ତୁ ଜଣାପଡ଼ୁନି। ଗାଡ଼ିରେ ତେଲ କମ୍ ଅଛି, ଦେଖିବା ସ୍ପିଡ଼ରେ ଯିବାକୁ ପଡ଼ିବ। ତ ଏବେ ଟିକେ ଟାଇମ୍ ସ୍ପେଣ୍ଡ କରିବା, ତାପରେ ଦେଖିବା। ବଢ଼ିଆ ପବନ ହେଉଛି। ତ ସମସ୍ତେ ଦେଖିପାରୁଥିବ, ତ ଦୂର ଦୂରାନ୍ତ ଯାଏଁ କିଛି ଗାଡ଼ି ନାହିଁ। ଦେଖ ଏପଟ ସାଇଡ଼୍ ଦେଖ, କିଛି ଗୋଟେ ହେଲେ ଗାଡ଼ି ନାହିଁ। ଏପଟେ ଦେଖ, ଗୋଟେ ହେଲେ ଗାଡ଼ି ନାହିଁ। ଆଉ ଗୋଟେ ଗାଡ଼ି ଆସୁଛି, ମୁଁ ସବୁବେଳେ ଖଲିଆ ହେଇଯାଉଛି। ତ ଗାଡ଼ିଟା ଏଇଠି ରଖିଦେଇଛି, ତାକୁ ଲକ୍ ପକେଇଦେବା, ସେକେଣ୍ଡ ଯାଏ ବସିବା। ହଁ, ତ ଅନ୍ଧାରିଆ ହେଇଗଲାଣି, ମୁଁ ଏଠି ଠିଆ ହେଇଛି, ମୋ ଗାଡ଼ି ସେଇଠି ଅଛି, ଦେଖିପାରୁଥିବ ଏଇଠି ଗାଡ଼ିଟା ଥୁଆ ଅଛି। ଅନ୍ଧାରିଆ ତ ହେଲାଣି, ଦେଖାଯାଉ। ତ ହଉ ଚାଲ ଘରକୁ ଯିବା। ଆଉ ହଁ, ତ ପଳେଇ ଆସିଲି ଘରକୁ। ଆଉ ବର୍ତ୍ତମାନ ଏବେ ସେମ୍ କଥା କହିବି ଯେ ଆମର ଭିଡ଼ିଓ ଫାଇଲ୍ ଯାକୁ ଆଣିକି ଏଡ଼ିଟରରେ ପକାହେବ, ଏଡ଼ିଟରରେ ପକାଇକି ଭିଡ଼ିଓଟାକୁ ଏଡ଼ିଟିଂ କରିବି। ଏଡ଼ିଟିଂ କଲା ପରେ କ'ଣ କରିବି, ଥମ୍ବନେଲ୍ ମେକିଂ କରାହେବ। ଥମ୍ବନେଲ୍ ମେକିଂ କଲା ପରେ ୟୁଟ୍ୟୁବରେ ପକାହେବ। ୟୁଟ୍ୟୁବରେ ପକାଇ ସାରିଲା ପରେ ତୁମେ ସେ ଭିଡ଼ିଓଟାକୁ ଦେଖିବ 8ଟା ସମୟରେ। ତ ସମସ୍ତଙ୍କୁ ଅନୁରୋଧ ଯେ ଠିକ୍ 8ଟା ସମୟରେ ମୋର ସବୁବେଳେ ଭ୍ଲଗ୍ ଆସିବ ହେଲା। ତ ତୁମେମାନେ 8ଟା ବେଳକୁ ଟିକେ ଟାଇମ୍ କାଢ଼ିକିରି, ହାର୍ଡ଼ଲି 6 ମିନିଟ୍ କି 7 ମିନିଟ୍ ଦରକାର ପଡ଼ୁଛି, ସେତିକି ଭିତରେ ଟିକେ ଆମର ଭ୍ଲଗ୍ଟା ଦେଖିବ। ଆଉ ହଁ, ତ ଭାଇମାନେ, ତମକୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସିଥିବ ତ ଦୟାପୂର୍ବକ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ ଟିକେ କରିଦେବ। ଏଇଟା ହେଲା ମୋର ଟିକେ ବିନୀତ ଅନୁରୋଧ, ସେଇଟା ଟିକେ କରିଦେବ। ତ ସମସ୍ତ ସବୁବେଳେ କହୁଛି, ଏତିକି ଟିକେ ହେଲେ ହଉ, ଟିକେ ଫେମସ୍ କରିଦେବ। ହଉ ରହୁଛି, ଦେଖା ହେବ କାଲିକି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ। କୁକୁର ବୁଲାଣି ହେଉଛି ଏଠି।